ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ଆପଣ ଜାଣିଛନ୍ତି ALMP programme ବର୍ତ୍ତମାନ ଆରମ୍ଭ ହୋଇସାରିଥିଲା ଓଡ଼ିଶାରେ ଏବଂ ALMP programme ଆପଣଙ୍କର ଏହା କହୁଛି ଯେ ସ୍କୁଲ ଲେବୁଲରେ ଆପଣଙ୍କ ପିଲାଙ୍କୁ ଟିଚିଂ ଦେବା ପାଇଁ ଭିଲେଜ ଲେବୁଲରେ ଆପଣ ଗାଁ ଗାଁ ଯାଇ ଟିଚିଂ ଦେଇପାରିବେ। ଯଦି ଆପଣଙ୍କ ଗାଁରେ କୌଣସି ସୁବିଧା ନାହିଁ, ତାହେଲେ ସ୍କୁଲ ବାରଣ୍ଡାରେ, ସ୍କୁଲ କ୍ୟାମ୍ପସରେ ଆପଣ ପିଲାଙ୍କୁ ପଢ଼ାଇ ପାରିବେ, ଯାହାକି 2 ଘଣ୍ଟା ପାଇଁ ପଢ଼ାଯିବ। ଦିନ 9ଟାରୁ ଦିନ 11ଟା ପଢ଼ାଯିବ ଏବଂ ସ୍କୁଲରେ ଆପଣଙ୍କର ସବୁ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ପ୍ରେଜେଣ୍ଟ ରହିବେ। ଟିଚିଂ ଷ୍ଟାଫ୍ଟା ବର୍ତ୍ତମାନ ଯିବେ ପଢ଼ିବା ପାଇଁ ଏବଂ HM ବି ସ୍କୁଲ ପ୍ରେଜେଣ୍ଟ ରହିବେ। ସେ ରିଗାର୍ଡ଼ିଂ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଥିଲା, ଅର୍ଥାତ୍ କମ୍ପ୍ଲିଟ୍ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ ନାହିଁ, ଯେହେତୁ ଗାଇଡ଼ଲାଇନ୍ ଅନଲକ୍ 4 ଗାଇଡ଼ଲାଇନ୍ କହୁଛି ଆଜି 50% ଷ୍ଟାଫ୍ ପ୍ରେଜେଣ୍ଟ ରହିବେ। ସେ ରିଗାର୍ଡ଼ିଂ ଆମେ ଦେଖିଥିଲେ, ଆପଣଙ୍କୁ ମୁଁ ଦେଖେଇଥିଲି, ବଲାଙ୍ଗୀରର ଚିଠି ଦେଖେଇଥିଲି, ଆପଣ ଦେଖିଥିଲେ ଏବଂ ଆଜି ଆପଣଙ୍କୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚିଠି ଦେଖେଇ ଦେଉଛି। ପ୍ରାୟ ଆପଣଙ୍କର ଯେଉଁ ଆପଣ ଯେତେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର SC/ST ଡିପାର୍ଟମେଣ୍ଟର ସ୍କୁଲ ଅଛି, TRW school ଅଛି, ସବୁ ସ୍କୁଲ ପାଇଁ ଇନଷ୍ଟ୍ରକ୍ସନ୍ ଅଛି, କାହିଁକିନା SC/ST development ଅଣ୍ଡରରୁ ଆପଣଙ୍କର ଏଇ ଚିଠି ଇସ୍ୟୁ ହେଇଛି। ଆପଣ ଦେଖିନେବେ ଏବଂ ଜାଣିନେବେ ଯାହା ରହିଛି ALMP programme. ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ALMP ପ୍ରୋଗ୍ରାମର ଆଉ ଗୋଟେ ଭିଡ଼ିଓ ଆମେ କରିଥିଲୁ। ଆପଣଙ୍କୁ ସେ ଭିଡ଼ିଓଟି ଆମେ I button provide କରିଦେବୁ ଆଣ୍ଡ ଏଣ୍ଡ ସ୍କ୍ରିନ୍ ପ୍ରୋଭାଇଡ଼ କରିଦେବୁ, ଆପଣ ଦେଖିପାରିବେ। ବର୍ତ୍ତମାନ ଯେଉଁ ଲେଟର ରହିଛି, ଆପଣ ଯଦି ସେଇ ଅନୁସାରେ କାମ ନ କରୁଛନ୍ତି, ଆପଣଙ୍କର ଦରମା ବନ୍ଦ କରାଯିବ, ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ ଆପଣ ଯଦି ଆବସେଣ୍ଟ ରହୁଛନ୍ତି। ତ ସେ ନେଇ ଆପଣଙ୍କର CL ପାଇଁ ମଧ୍ୟ ଯାହା ପ୍ରୋଭିଜନ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ଆମେ ଦେଖିନେବା ଡିଟେଲ, ସେ ଲେଟର ଆପଣ ପଢ଼ିନେଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ଆପଣମାନେ ଦେଖନ୍ତୁ, ଏଠି ALMP କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମୂହ ବର୍ଜନ ନିଷ୍ପତ୍ତି ଆପଣ ଦେଖିପାରୁଥିବେ। ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର 14 ତାରିଖ ଠାରୁ ଆପଣଙ୍କ ଆରମ୍ଭ ହେଉଛି ଏଇଟା। ମୁଁ ଆପଣଙ୍କୁ ବଲାଙ୍ଗୀର ଦେଖେଇଥିଲି ଏବଂ ଆପଣଙ୍କୁ ଆଜି ଆଉ ଗୋଟେ ଜିଲ୍ଲାରେ ଦେଖିବାକୁ ଯାଉଛି। ଅର୍ଥାତ୍ ଯେତେ ସବୁ ଜିଲ୍ଲାରେ ଆପଣଙ୍କର TRW school ଅଛି, SC/ST ଡିପାର୍ଟମେଣ୍ଟର ସ୍କୁଲ ଅଛି, ସବୁଠି ଏ ଜିନିଷ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ସଂଘ ତରଫରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଭଳି ଏ ଜିନିଷ କରାଯାଉଛି ଆପଣ ଦେଖନ୍ତୁ ଏବଂ ନବରଙ୍ଗପୁର କିଭଳି ଆପଣଙ୍କର କଲେକ୍ଟରେଟ୍ ପକ୍ଷରୁ ଅର୍ଡ଼ର ଜାରି କରାହେଇଛି ଏବଂ ପ୍ରାୟ ସବୁ ଜିଲ୍ଲାରେ ଏଇ ଜିନିଷ କାର୍ଯ୍ୟକାରୀ କରାଯିବ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ଆମେ କହିଦେବାକୁ ଚାହିଁବୁ, ଆପଣ ଦେଖନ୍ତୁ, whereas Government Odisha SC department ଯେ ଚିଠି ଇସ୍ୟୁ କରିଛି ST ଆପଣଙ୍କ ଡେଭଲପମେଣ୍ଟ, ଆପଣଙ୍କର ମେଣ୍ଟରସିପ୍ ପ୍ରୋଗ୍ରାମ ପାଇଁ, alternative learning and mentorship program ପାଇଁ, ALM programme ପାଇଁ 14 ସେପ୍ଟେମ୍ବର ଏଇଟା କାର୍ଯ୍ୟକାରୀ ହେଉଛି। ଏବଂ ଯେହେତୁ ସ୍କୁଲ କ୍ଲୋଜ୍ ଅଛି କୋଭିଡ଼ ପାଇଁ, ତେଣୁ ଆପଣଙ୍କର ଟିଚର ମାନେ ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ରହିବେ ଏବଂ ତା ସହିତ ସେମାନେ ଦେଖନ୍ତୁ, all teaching and non teaching staff of SST department, high school, girls high school, Ashram school, Sevashram school, EMRS ସମସ୍ତେ ପ୍ରେଜେଣ୍ଟ ରହିବେ in their respective headquarter schools, that is 14/9/2020ରୁ। କିନ୍ତୁ ସ୍କୁଲ ପ୍ରେଜେଣ୍ଟ ରହିବେନି। ସେମାନେ କ'ଣ କରିବେ ଦେଖନ୍ତୁ। If any teaching or non teaching staff would be found absent from the school, such staff shall be deemed to have violated the instructions of government issued by the above said letter. ତେଣୁ ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଜିନିଷ କୁହାହେଉଛି। ଦେଖନ୍ତୁ, ଏଠି କୁହାଯାଉଛି ଅଫିସ ଅର୍ଡ଼ର ଆପଣଙ୍କର 1263 ଅନୁସାରେ, ଯେଉଁଟାକି 30/6/2020ରେ ହେଇଥିଲା, regarding the assignment of mentorship duty shall come into force again, that is 14/9/2020, till the new micro plan of assessment mentorship duly prepared by the communicated to all the quarters. ଦେଖନ୍ତୁ, mentor teacher shall perform their duties 9ରୁ 11, 9ଟାରୁ ଦିନ 11ଟା ଯାଏଁ ସେମାନେ କାର୍ଯ୍ୟ କରିବେ। They should reach the village points sharp at 9. 9ଟା ବେଳେ ସିଧା ପହଞ୍ଚିବେ। Those teaching and non-teaching staff who have not been assigned the mentorship is in this phase shall remain present in school. ସ୍କୁଲରେ ପ୍ରେଜେଣ୍ଟ ରହିବେ। From 9ଟାରୁ 12ଟା ଯାଏଁ ସେମାନେ ପ୍ରେଜେଣ୍ଟ। ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍, ସେମାନେ 9ଟାରୁ 12ଟା ପ୍ରେଜେଣ୍ଟ ରହିବେ। ଟିଚିଂ ଷ୍ଟାଫ୍ 9ଟାରୁ 11ଟା ଗାଁ ପଏଣ୍ଟରେ ପିଲାଙ୍କୁ ପଢ଼ାଇବେ। ତେଣୁ ଆପଣ ଦେଖିପାରୁଥିବେ ଯେ ହେଡ଼ମାଷ୍ଟରଙ୍କ ଡ୍ୟୁଟି ରହି ତାକୁ ମନିଟର କରିବେ ଏବଂ whoever fails to attend the mentorship duty or the duties in the school without valid ground or CL application, such teacher shall be presumed to have ତେଣୁ ତାଙ୍କୁ ମାନେ ତାଙ୍କ ପରଫର୍ମିଂ ଡ୍ୟୁଟି ୱାର୍କକୁ ତାଙ୍କୁ କ'ଣ କରାଯିବ ନା ଦଣ୍ଡ ଦିଆ ବି ତାଙ୍କର ଡିସିସନ୍ ହେବ, ଡିପାର୍ଟମେଣ୍ଟ ଦଣ୍ଡ ଦିଆଯିବ। ଦେଖନ୍ତୁ, ସାଲାରୀ ସେ ଟିଚରମାନଙ୍କର, ଆବସେଣ୍ଟ ଯେଉଁ ଟିଚର ଅଛନ୍ତି ତାଙ୍କ ସାଲାରୀ ଆପଣଙ୍କୁ ଦିଆଯିବ ନାହିଁ। Mentorship duties during first phase ପ୍ରୋଗ୍ରାମରେ shall not be release the period during they are absent until further order received from the government on this regard. ତ ଏଇଟା ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଯାଇଥିଲା ଯେ ଯଦି ଭିଲେଜ ପଏଣ୍ଟରେ ବି ଜାଗା ନାହିଁ, ତାହେଲେ ସ୍କୁଲ ବାରଣ୍ଡାରେ ପଢ଼ିବା ପାଇଁ। ସ୍କୁଲ ବାରଣ୍ଡା କାହିଁ ଆପଣ ସବୁ ଖୋଲି ଦେଉନାହାନ୍ତି କାହିଁକି? ଏଇ ଜିନିଷକୁ ବୁଲେଇ ନାକ ଧରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯେତେବେଳେ ଆମେ କୌଣସି ପ୍ରାଇସ୍ର ମାନେ ଲୁଚେଇବାକୁ ଚାହୁଁ।
ସେତେବେଳେ ଆମେ 399 ଲେଖୁ। ତ କାହିଁ ଆପଣ 400 ଲେଖିଦେଲେ କ'ଣ ଅସୁବିଧା ହେଇଯିବ? ଆପଣ ନିଜ ସତ୍ୟତାଟାକୁ ବର୍ତ୍ତମାନ ଇଏ କରନ୍ତୁ। ବର୍ତ୍ତମାନ ଗୋଟେ କଥା ହେଲା, ଶିକ୍ଷକମାନେ ବିରୋଧ କରିବାର ଗୋଟେ କଥା ହେଲା, କୋଭିଡ଼ ଆଜି 4000+ ରହିଛି ଓଡ଼ିଶାରେ। ତ ଏଇ ସ୍ଥିତିରେ ଆପଣ ଯେତେବେଳେ ସ୍କୁଲ ଖୋଲିବା ପାଇଁ କହୁଛନ୍ତି, ପଢ଼ିବା ପାଇଁ କହୁଛନ୍ତି, ତାହେଲେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ତାପରେ ବି ଆମେ ଯଦି ପିଲାଙ୍କ ଦୃଷ୍ଟିକୋଣରୁ ଦେଖିବା, ପିଲାଙ୍କ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ସେଠି ମଧ୍ୟ ନା କେବଳ 10th ପିଲା, ଓକେ, କେବଳ 10th ପିଲାଙ୍କର ପ୍ରୋବ୍ଲେମ୍ ହେବ, ଯେହେତୁ ସେମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଆଉ 4-6 ମାସ ପରେ, 4 ମାସ 6 ମାସ ପରେ ସେମାନେ ଦେବେ। ତେଣୁ କେବଳ ସେଇମାନଙ୍କୁ ଯଦି ପଢ଼ିବା ପାଇଁ ଅର୍ଡ଼ର ଦିଆଯାଆନ୍ତା ଏବଂ ସେଥିପାଇଁ ପ୍ରପର୍ ସେଫ୍ଟି ଆପଣଙ୍କର ଟିଚରଙ୍କ ପାଇଁ ମେଣ୍ଟେନ୍ କରାଯାଆନ୍ତା, ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ରଖାଯାଆନ୍ତା, ତାହେଲେ କେହି ମନା କରନ୍ତେ ନାହିଁ। ପିଲାମାନଙ୍କ ପାଇଁ ସମସ୍ତେ ଆମେ କାମ କରୁଛେ। ତେଣୁ କୋଭିଡ଼ ସ୍ଥିତିରେ ବି ଶିକ୍ଷକମାନେ ଶିକ୍ଷାଦାନ କରିବା ପାଇଁ ରାଜି ହେବେ। ଏବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ଆମେ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଧନ୍ୟବାଦ।